ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ପ୍ରତି ଅବହେଳା କରି ଚାଲିଛି। ସେ ଖଣି ରୟାଲ୍ଟି ହେଉ, କୋଇଲା ରୟାଲ୍ଟି ହେଉ, କେନ୍ଦ୍ର ରେଳ ବଜେଟ୍ ହେଉ କିମ୍ବା ବନ୍ୟା ବାତ୍ୟା ଭଳି, ମରୁଡ଼ି ଭଳି ବିପର୍ଯ୍ୟୟ ବେଳେ କୌଣସି ପ୍ରକାର ସାହାଯ୍ୟ କେନ୍ଦ୍ର ସରକାର ଦେଉନାହିଁ, ଯାହା ଆମର ଅନ୍ୟ ରାଜ୍ୟକୁ ଦେଉଛି, ଯେଉଁଠି ବିଜେପି ଶାସିତ ରାଜ୍ୟ। କିନ୍ତୁ ସବୁଠାରୁ ବର୍ତ୍ତମାନ ବଢ଼ି ପଡ଼ିଛି ଗୋଟେ ବଡ଼ କଥା ଯେ କି ଯେଉଁ ଚାଉଳ, ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଅନ୍ନ ଯୋଜନା ବାବଦକୁ 5 କିଲୋ ଚାଉଳ ଦେଉଥିଲେ ପ୍ରତି କାର୍ଡ଼କୁ, ପ୍ରତି ରେସନ କାର୍ଡ଼କୁ, ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଆର ମାସ ଠାରୁ ବନ୍ଦ କରୁଛନ୍ତି, ଯାହାଦ୍ୱାରା ଗରିବ ଖଟିଖିଆ ଯିଏକି ମେହନତି ମଣିଷ ଇଏ ଏଥିରୁ ବଞ୍ଚିତ ହେବ। ଏହାଠାରୁ ଆଉ ଅତି ଆଉ ଅମାନବିକ ବ୍ୟବହାର କେଉଁଠି ନାହିଁ। ତେଣୁ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଯୋଗାଣ ମାନେ ଆନ୍ଦୋଳନ କରିବା ପାଇଁ ଆଜି ଶପଥ ନେଇଛୁ। ପ୍ରତି ବ୍ଲକରେ ଆଜି ଆନ୍ଦୋଳନ ଚାଲିଛି। କାଲି ଆପଣ ଜାଣିଥିଲେ, ପ୍ରତି ପଞ୍ଚାୟତରେ ଏହି ଆନ୍ଦୋଳନ ଚାଲୁ ରଖିଥିଲୁ। ଏବଂ ଏହା ବ୍ୟତୀତ ଆଉ ଗୋଟେ ବଡ଼ କଥା କରିଛନ୍ତି, ଏଇ ବଜେଟରେ ବ୍ୟବସ୍ଥା କରିଛନ୍ତି ଯେ ମାତ୍ର 20,000, ମାତ୍ର ଆପଣ ଯେଉଁ 18 ଲକ୍ଷ କୁଇଣ୍ଟାଲ ଚାଉଳ କିଣୁଥିଲେ, ଟନ୍ ଚାଉଳ କିଣୁଥିଲେ, ତାକୁ ବନ୍ଦ କରି ମାତ୍ର 4 ଲକ୍ଷ ଟନ୍ ଚାଉଳ କିଣିବେ, ଯାହାକି ଗୋଟିଏ ବରଗଡ଼ ଜିଲ୍ଲାରେ ଯେତିକି ଚାଉଳ, ସେତିକି ଚାଉଳରେ ଏହା ସନ୍ତୁଷ୍ଟ ହୋଇ ରହିବ। ତେଣୁ ଏ ବିରୁଦ୍ଧରେ, ଏ ଦୁଇଟି ଯେଉଁ ବର୍ତ୍ତମାନର କାରଣ, ତା ବିରୁଦ୍ଧରେ ଆମର ଆନ୍ଦୋଳନ ଏବଂ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଦାବି ନ ମାନିଛି, ଆମେ ପ୍ରତି ଗାଁ ଗହଳିରେ, ୱାର୍ଡ଼ ସ୍ତରରେ, ପଞ୍ଚାୟତ ସ୍ତରରେ ଏ ଆନ୍ଦୋଳନର ଦାୟିତ୍ୱ ନେତୃତ୍ୱ ନେବୁ। ଏବଂ ଆପଣ ଦେଖିଛନ୍ତି, ବହୁ ସଂଖ୍ୟାରେ ମାଆମାନେ ଆଜି ସଭାରେ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ ମାଆମାନେ ନେତୃତ୍ୱ ଦେବେ ଏବଂ କେନ୍ଦ୍ର ସରକାର ବାଧ୍ୟ ହୋଇ ତାଙ୍କର ଏଇ ଗରିବ ମାରଣା ନୀତିରୁ ନିବୃତ୍ତ ରହିବେ।
ବିହାରୀ ବେହେରା, ଯୁବ ବିଜେଡ଼ି ସଭାପତି ତଥା ସାଂସଦ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ।
କ'ଣ କହିବେ, ଆଜି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଯେଉଁ ବନ୍ଦ କରାଯାଉଛି, ତା ଉପରେ ପ୍ରତିବାଦ କରୁଛି ବିଜେପି, ବିଜୁ ଜନତା ଦଳ ତରଫରୁ। ପ୍ରତି ପଞ୍ଚାୟତରେ ହେଇଥିଲା, ଆଜି ବ୍ଲକ ସ୍ତରୀୟ ହେଇଛି, ସେ ଉପରେ ଆପଣ କ'ଣ କହିବେ?
ଜଣ ଦେଖନ୍ତୁ, ଆପଣମାନେ ତ ଗଣମାଧ୍ୟମ ସର୍ବଶ୍ରେଷ୍ଠ ଗୋଟେ ମାଧ୍ୟମ, ଯିଏକି ସବୁଦିନ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଗ ଅବଗତ ହେଇଥାନ୍ତି। ଦେଖନ୍ତୁ, କେନ୍ଦ୍ରରେ ଯେଉଁ ସରକାର ଚାଲିଛି ଦୀର୍ଘ 9 ବର୍ଷ ହେଲା, ସେ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ଯୋଜନାକୁ ଆର୍ଥିକ ଯୋଜନାରୁ ବଞ୍ଚିତ କରିଚାଲିଛି। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟା ଦେଖାଯାଇଛି। ଓଡ଼ିଶା ବା ହେଉ ବା ଭାରତବର୍ଷରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ବଳରେ ଗରିବ ଲୋକ 5 କିଲୋ ଚାଉଳ ପାଏ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆଉ 5 କିଲୋ ଚାଉଳ ପାଉଥିଲା, ତାକୁ କେନ୍ଦ୍ର ସରକାର ଚଞ୍ଚକତା କରି ଆସନ୍ତା ମାର୍ଚ୍ଚ ମାସଠାରୁ ଆଉ 5 କିଲୋ ଗରିବ କଲ୍ୟାଣ ଯୋଜନାରେ ଚାଉଳ ନ ଦେବା ପାଇଁ ଗୋଟେ ଯୋଜନା କରିଛନ୍ତି, ଯାହା ସିଧାସଳଖ ଗରିବ ଲୋକଙ୍କର ପେଟକୁ ନାତ ହେଇଛି। ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ଆ ଦ୍ୱାରା ପ୍ରଭାବିତ ହେବେ, ଯାହାର ପ୍ରଭାବ ଗରିବ ଲୋକଙ୍କ ଉପରେ ପଡ଼ିଛି। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ନିର୍ବାଚନ ମଣ୍ଡଳ ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ତତ୍ତ୍ୱାବଧାନରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗତକାଲି ଏବଂ ଆଜି ନିଆଳି, କଣ୍ଟାପଡ଼ା, ବାରଙ୍ଗର ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ଏହାର ପ୍ରତିବାଦ କାର୍ଯ୍ୟ ଅନୁଷ୍ଠିତ କରାଯାଇଛି।
କ'ଣ କହିବେ, ଆମର ଯେଉଁ କୋଲ୍ଡ ଷ୍ଟୋର ପଡ଼ିଆ, ଯେଉଁ କୋଲ୍ଡ ଷ୍ଟୋର ପଡ଼ିଥିଲା, ଅକାମୀ ପଡ଼ିଥିଲା, ତାକୁ ବର୍ତ୍ତମାନ ପାଇଁ ଇଏ କରୁଛନ୍ତି। କିଛି ଲୋକ ସମାଜସେବୀ କହୁଛନ୍ତି ଯେ ଆମେ ତାକୁ ଇଏ କରୁଛୁ। ଆ ଉପରେ ଆପଣ କ'ଣ ମନ୍ତବ୍ୟ ରଖିବେ? ଆଜ୍ଞା, ସଭାରେ କହିଲେ ସେ ବିଷୟରେ ଆପଣ କଥା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଦୀର୍ଘ ଦିନ ହେଲା ଆପଣମାନେ ଗଣମାଧ୍ୟମ ଏହାକୁ ପ୍ରଚାର କରିଥିଲେ ଏବଂ ଲୋକଙ୍କ ଚାଷୀଙ୍କ ସମସ୍ୟା ଲୋକଙ୍କ ମାନେ ସରକାରଙ୍କ ଦୃଷ୍ଟିଗୋଚର ବି କରିଥିଲେ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ମୋ ପାଖରେ ଯଦିଓ ପାଖରେ ନାହିଁ, ମୁଁ ଆପଣଙ୍କୁ ସେ ତଥ୍ୟ ଦେବି। ମାନ୍ୟବର ବିଧାୟକଙ୍କର ରେକମେଣ୍ଡେସନ୍ ପରେ କୃଷି ମନ୍ତ୍ରୀ ଏବଂ କୋଅପରେଟିଭ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସଚିବଙ୍କୁ ସ୍ୱତନ୍ତ୍ର ଭାବରେ ସେ ଚିଠି କରିଛନ୍ତି ଏବଂ ତାଙ୍କୁ ଯେଉଁ ଚିଠି ମଧ୍ୟ ତାଙ୍କୁ ରେକମେଣ୍ଡେସନ୍ କରାଗଲା ପରେ ସରକାରୀ ସ୍ତରରେ କୋଅପରେଟିଭର ଡିଆର୍, ଏଆର୍ ଏବଂ ବାରଙ୍ଗ ତହସିଲଦାର ଆସି ପ୍ରତ୍ୟକ୍ଷ ଭାବରେ ପରିଦର୍ଶନ କରି ଏହା ରିପୋର୍ଟ ଦେଲେ ଯେ ବାସ୍ତବରେ ଏହା କଣ୍ଟାପଡ଼ା, ବାରଙ୍ଗ, ନିଆଳି, ବାଲିଅନ୍ତା ବିଭିନ୍ନ ବ୍ଲକର ଲୋକଙ୍କର କାମରେ ଆସିବ। ଏହା ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କ ଦ୍ୱାରା ହେଇଛି। ସମାଜସେବୀ ମାନେ ସମାଜ ସେବା କରନ୍ତୁ, କିନ୍ତୁ ସମାଜସେବୀ ମାନେ ସରକାରୀ ସ୍ତରରେ ଯାଇ ପହଞ୍ଚି କାମ କରିବା ଏତେ ସହଜ ସାଧ୍ୟ ନୁହେଁ। ଯଦି ସମାଜସେବୀମାନେ ଏଥିରେ ସହଯୋଗ କରୁଛନ୍ତି, ତାକୁ ଆମେ ମଧ୍ୟ ଧନ୍ୟବାଦ ଦେବୁ। କିନ୍ତୁ ଏହାର ସମସ୍ତ ଶ୍ରେୟ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଗରିବର ପେଟକୁ ଯେଉଁ ଲାତ ମାରିବା ପାଇଁକି ଯେଉଁ କେନ୍ଦ୍ର ସରକାର ଚକ୍ରାନ୍ତ ଚଳାଇଛନ୍ତି, ଯେଉଁ ମାଧ୍ୟମରେ ପ୍ରତି ଗରିବର ଭାତ ହାଣ୍ଡିରୁ 5 କେଜି ଲେଖାଏଁ ଚାଉଳ କାଟିଦେବା ପାଇଁ ସରକାର ଯେଉଁ ଚକ୍ରାନ୍ତ କରିଛନ୍ତି, ସେଇ କୁଚକ୍ରାନ୍ତ ବିରୁଦ୍ଧରେ ଆଜି ଏହି ରଣହୁଙ୍କାର। ବିଜୁ ଜନତା ଦଳ ତରଫରୁ ଗତକାଲି ପ୍ରତି ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାଯାଇଥିଲା ଏବଂ ଦାବିପତ୍ର ଦିଆଯାଇଥିଲା, ସେ ଯେଉଁଥିରେ ଶହ ଶହ ମହିଳା, ଶହ ଶହ ପୁରୁଷ ଯୋଗ ଦେଇଥିଲେ। ଆଜି ଏଇ କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ ଏଇଠି ଯୋଗ ଦେଇଛନ୍ତି, କେବଳ ଗୋଟିଏ ନାରା ନେଇ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଓଡ଼ିଶା ପ୍ରତି ବୈମାତୃକ ଭାବ, ସେଇ ବୈମାତୃକ ଭାବ ବିରୁଦ୍ଧରେ ଏ ରଣହୁଙ୍କାର। ଆଜିଠାରୁ ଶପଥ ନେଲେ ଯେ 2024 ମସିହାରେ କେନ୍ଦ୍ର ସରକାର, କେନ୍ଦ୍ରର ବିଜେପି ସରକାରକୁ ଓଡ଼ିଶା ମାଟିରୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ଏଇ ଯେଉଁ ରଣହୁଙ୍କାର ଦେଇଛନ୍ତି, ଏଇ ପ୍ରତିଶ୍ରୁତି ନେଇ ସମସ୍ତେ ଆଜି ଏଠୁ ଯାଇଛନ୍ତି ଯେ ଆସନ୍ତା ଦିନରେ ଓଡ଼ିଶାରେ ବିଜେପିର ସତ୍ତା ଲୋପ କରାହେବ ଏବଂ ଓଡ଼ିଶାର ପ୍ରତିଟି ଜନସାଧାରଣ କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ଭାବ ଦ୍ୱାରା ତାଙ୍କର ନିଜ ନିଜର କ୍ଷତି ଘଟୁଛି, ତା ପାଇଁ ସମସ୍ତେ, ସମସ୍ତ ପରିବାର, ସମସ୍ତ ପୁରୁଷ, ସମସ୍ତ ମହିଳା ପ୍ରତିଶ୍ରୁତି ନେବେ ଯେ ବିଜେପିକୁ ଘୋର ଭାବରେ ଏଠାରେ ବିରୋଧ କରାଯିବ।
ଏଠି ବିରୋଧ କରାଯିବ ବୋଲି ଯେଉଁ ଅଛି କେନ୍ଦ୍ରରେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ବିଜୁ ଜନତା ଦଳ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛି। ଆଉ ଏଠି ଆଗକୁ କରିବ ନା କରିବନି? ମାନେ
କେନ୍ଦ୍ର ସରକାରକୁ ଓଡ଼ିଶାର ବିଜୁ ଜନତା ଦଳ ଯେଉଁ ସହଯୋଗ କରୁଛି, ସେଇଟା କଥା, ଏଇଟା ଗୋଟେ କପୋଳକଳ୍ପିତ କଥା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ସହଯୋଗିତାରେ କାମ ହୋଇଥାଏ। ଦୁଇଟି ସରକାର, ଏଇଟା ସଂଘୀୟ ବ୍ୟବସ୍ଥା ମଧ୍ୟରେ ଅଛି ଯେ ଯେଉଁଠି କେନ୍ଦ୍ର ସରକାର ଅଛି, ଭାରତର ସରକାର ଏବଂ ପ୍ରତ୍ୟେକ ରାଜ୍ୟର ସରକାର ମଧ୍ୟରେ ଗୋଟେ ସାମଞ୍ଜସ୍ୟ ଥାଏ, ଗୋଟେ ସହଭାଗିତା ଥାଏ। କିନ୍ତୁ କେନ୍ଦ୍ର ସରକାର ଏହି ସହଭାଗିତାକୁ ସବୁବେଳେ କୁଠାରଘାତ କରିଛନ୍ତି। ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକୁ କେନ୍ଦ୍ର ସରକାର ସବୁବେଳେ ବିରୋଧ କରି ଆସିଛନ୍ତି। ଓଡ଼ିଶା ମାଟିରୁ ଯଦି ଦେଖିବେ, ଓଡ଼ିଶାର ମାଟି, ପାଣି, ପବନ, ଯେଉଁଥିରୁ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କାର ଟିକସ ନେଉଛନ୍ତି, ତା ବଦଳରେ କେନ୍ଦ୍ର ସରକାର ଓଡ଼ିଶାକୁ ଦେଉଛି କ'ଣ?